ଡଲା ଧରିକିରି ବାହାରିଛନ୍ ମହିଲା। ଖେତ୍କେ ଯାଇକିରି କେନ୍ଠାନେ ପାଏନ୍ ମଡ଼ଉଛନ୍ ତ ଫେର୍ କେନ୍ଠାନେ ଜମି ଚାଛିକିରି ସାଫ୍ କରୁଛନ୍। ରକମ ରକମର ପରିବା ଫଲେଇଛନ୍ ମାଁ ମାନେ। ବାଏଗନ୍, ପାତଲଘଣ୍ଟା, କୁନ୍ଦରୁ, ମିର୍ଚ୍ଚା, ଉଇଲ୍ ଭାଜି ଲଗେଇଛନ୍। ଇସବୁ ଚାଷ୍ ବାସ୍ କରିକିରି ବନେ ଦୁଇ ପଏସା କମେଇ ପାରୁଛନ୍ ଇମାନେ। ସୁନ୍ଦରଗଡ ହେମଗିର କାଲୋବାହାଲ ଗାଁର 10 ଜଣ ମହିଲା ମିଶିକିରି ଗଢିଛନ୍ ମାଁ ଲକ୍ଷ୍ମୀ ସ୍ୱଂୟ ସହାୟକ ଗୋଷ୍ଠୀ। 2002 ନୁ ଗ୍ରୁପ୍ ଗଢ଼ିଥିବାର ବେଲକେ ସେଭେନୁ ମିଶିକିରି ଭିନ୍ ଭିନ୍ କାମ ହାତକେ ନେଉଛନ୍। ପହେଲା କିରାସିନି ଡିଲରସିପ୍ ନେଇକିରି କାମ ମୂଲ କରିଥିଲେ। ସଞ୍ଚୟ ଖାତା କରିକିରି ସିଆଡ଼ୁ ଏମାନେ କେତନି କାମ ପହେଲା ପହେଲା କରୁଥିଲେ ଆର୍ ଇହାଦେ ବ୍ୟାଙ୍କନୁ ଲୋନ୍ ଉଠେଇକିରି ବିଲ୍ କେତେ କାମ କରୁଛନ୍।
2002 ମସିହାରେ ଗଠନ କରିଛୁଁ। ଆଉ 2003 ମସିହାରେ କିରୋସିନ ଡିଲର କାମ କରୁଥିଲୁ। 21 ବରଷ ଡିଲର କାମ କଲୁ।
କେତେ ଟଙ୍କା ଆପଣମାନେ ପହେଲା ଲୋନ୍ ଉଠେଇଥିଲେ?
25,000। ସେ 25,000 ଟଙ୍କା ସେ କିରୋସିନ ଡିଲର କଲୁ ବେଲେ ସେଥିକେ ଲଗାଲୁ, ବିଜନେସ୍ କଲୁ, କିଛି କିଛି ଫାଇଦା କରିକିରି ଆମର୍ ପାସ୍ ବହି ଥିର୍ ଭରଲୁ। 3 ଲାଖ ଉଠେଇଥିଲୁ, 3 ଲାଖ ସୁଝି କରି ଏଖେନ୍ 4 ଲାଖ ଉଠେଇଛୁଁ।
ଏଖେନ୍ କାଣା କାଣା ଆପଣମାନେ କରୁଛନ୍ ମ୍ୟାଡ଼ାମ?
ଇ ଚାଷ୍ ବାସ୍ ଥି ଲଗେଇଛୁଁ, ଧାନ ଚାଷ ବି କରିଛୁଁ, 5 ଏକର କର ନେଇଛୁଁ। ଆଉ ଇ ବାର୍ ଝାର୍ ପନିପରିବା କରୁଛୁଁ।
ପନିପରିବାରେ କାଣା କାଣା ଆପଣମାନେ ଯୋଗେଇଛନ୍?
କୁନ୍ଦୁରୁ ଚାଷ କରିଛୁଁ, ଭାଜି ଶାଗ, ମୂଲା, ଆଲୁ, ପିଆଜ ଫଲା ପକେଇଛୁଁ, ବାଇଗଣ ବି ଜଗେଇଛୁଁ, ଆଉ ବି ଅନେକ ଇତ୍ୟାଦି ଜିନିଷ୍ କରିଛୁଁ, ଶାଗ ସବଜି ଯାହା କିଛି ସେଥିରେ ସବେ କାମ କରସୁଁ ମିଶିକରି। 2 ଏକର ଜାଗା ଯେ ଠନିଆ ନିନ, ଆଉ ଗୋଟେ ବାର ଅଲଗା ଦି ଅଛି, ଇନେ ଗୋଟେ ବାର ଅଛି।
କେନ୍ତା ଲାଗୁଛେ ଆପଣମାନେ ଗୋଟେ ମହିଳା ହେଇକିରି ନିଜେ ମାନେ ଖେତ ଜମିରେ ପଶୁଛନ୍, ନିଜେ ଚାଷ କରୁଛନ୍, କାଣା କହିବେ?
ଆମେ ଏଖେନ୍ ଚାଷ କରୁଛୁଁ ଆଉ ନିଜର ଗୋଟେ ନିଜେ ଠିଆ ହେଇପାରିଛୁଁ, ଆଉ ସରକାର ଟିକେ ଆମକେ ସହାୟତା ଦେଲେ ବୋଲିକିରି ଆମେ କାମ କରିପାରୁଛୁଁ। ଏଖେନ୍ ତ ସବୁ ଯୁଗୁଛେ, ଏଖେନ୍ ସବୁ କରୁଛୁଁ। ସେଟା ଆଗର ପୁରୁଣା ଯୁଗ ଥିଲା, ଏଖେନର ଯୁଗ ତ ସବୁ କରିପାରୁଛୁଁ। ଛୁଆ ପିଲା ପାଠ ପଢ଼େଇ ପାରଲୁ, ଆଉ ଅନେକ ଧନ୍ଦା ବି କରୁଛୁଁ, ଆଉ ଭଲ୍ ଖୁସି ଥି ଅଛୁଁ। ଆଉ ଆମେ ସବୁବେଲେ ଏନ୍ତା ମିଳିମିଶି ଅଛୁଁ।
2 ଏକର ଜାଗାନେ ଇହାଦେ ପରିବା ଚାଷ କରିଛନ୍, ତାର୍ ସାଙ୍ଗେ ଧାନ ଚାଷ ବିଲ୍ କରିଛନ୍। ମିଶନ ଶକ୍ତି ଆଡ଼ୁ 4 ଲାଖ ଟଙ୍କା ଲୋନ୍ ଆନିକିରି ଚାଷବାସ କାମେ ଲଗେଇଛନ୍। ଘରର କବାର୍ ବୁତା କରିକିରି ଫେର୍ ଚାଷବାସ କାମ କରିଥିସନ୍ ଗ୍ରୁପର ମହିଳା। ଜମି ଚଷବାର୍ ନେଇକିରି ବିହନ ବୁନା, ପଲ୍ହା ପକା, ପାଏନ୍ ମଡ଼ା ସବୁ କାମ ନିଜେ ଇମାନେ କରିଥିସନ୍। ଭଲ୍ ଗୁଡ଼ାଦୁ ପରିବା ଫଲେଇ ପାରିଛନ୍ ବାଏରନେ, ଯାହାକେ ବିକିକିରି ଘର କୁଟୁମ୍ ଚଲେଇ ପାରୁଛନ୍। ଆଘଲି ଘରର କବାର୍ ବୁତାନେ ଖାଲି ରହିଥିଲେ, ହେଲେ ଇହାଦେ ମିଶନ ଶକ୍ତି ଆଡ଼ୁ ଗ୍ରୁପ ଗଢ଼ଲାକେ ଚାଷବାସ କରିକି ଦୁଇ ପଇସା କମଉଛନ୍।
25,000 ଦେଲେ ବୋଲେ ତେଲ ଆମେ ଡିଲର ତେ ଲଗାଲୁ ଆଉ ଡିଲର କାମ କଲୁ।
ଆମେ ଇ ମା SHG ମା ଲକ୍ଷ୍ମୀ ଥି ଅଛୁଁ, ଆଉ ହେନ୍ତା ଚାଷ୍ ବାସ୍ କରୁଛୁଁ। 50,000 60,000 ଢାଲୁଛୁଁ, ବୁତା କାମ କରି କରି ସେଟାକେ କରାକରି କରସୁଁ। ଆଉ ସବୁ କିଛି ଏନ୍ତା ଯିସୁଁ ଆଏସୁଁ, ହେନ୍ତା ଟାଇମ୍ ଥିକେ କରସୁଁ, ସବୁଦିନ ଡେଲି ଯିସୁଁ ଆଏସୁଁ କରସୁଁ। ଯେତ୍କି ପାଏମୁ 50-60 ହଜାର ଯେତ୍କି ପାଏମୁ, ହେନ୍ତା ତ ହେତ୍କି ପାଏମୁ କହି ଆଶା କରିଛୁଁ।
କେନ୍ତା ଲାଗୁଛେ ନିଜର ଗୁଡ଼େ ନିଜେ?
ଭଲ୍ ଲାଗୁଛେ।
ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ ମିଶନ ଶକ୍ତିର ଆରମ୍ଭ କରିଥିଲେ। ଇଥି ଇହାଦେ 70 ଲାଖନୁ ଅଧିକା ମହିଳା ଯୋଡ଼ି ହେଇଛନ୍ ଆର୍ ଇମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଲକ୍ଷ୍ମୀ ଏସ୍ଏଚ୍ଜିର ମା ମାନେ ଇହାଦେ ସ୍ୱାବଲମ୍ବୀ ହେଇପାରିଥିବାରୁ କେତନେ ଉସତ ଅଛନ୍ ଆର୍ ଏଥିର୍ଲାଗି ରାଜ୍ୟ ସରକାରଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଲୟକେରା ପଞ୍ଚାୟତ କାଲୋବାହାଲ ଗାଁର ମା ଲକ୍ଷ୍ମୀ SHG group 2002 ମସିହାରେ ଗ୍ରୁପ୍ ଗଠନ କରିକିରି ପହଲା ଲୋନ୍ 25,000 ଟଙ୍କା ଉଠେଇକିରି କିରୋସିନ ଡିଲରସିପ୍ କରୁଥିଲେ। ତାର ପରେ ପରେ ସେମାନେ ଏଖେନ୍ ଚାଷ ଜମିନେ ଉତରିଛନ୍, ଚାଷ କରିକିରି ଦୁଇ ପଇସା ରୋଜଗାର କରିପାରୁଛନ୍, ତାଙ୍କେ ଫାଇଦା ମିଲବା କହିକିରି ତାଙ୍କର ଆଶ ରହିଛେ। ଇ ପ୍ରକାର ରାଜ୍ୟ ସରକାର ଯଦି ତାଙ୍କୁ ସାହା ହଉଥିବେ ତ ଇ ପ୍ରକାର ସେମାନେ ଆଗକେ ବଢ଼ି ବଢ଼ିକିରି ନିଜର ଗୁଡ଼େ ନିଜେ ଠିଆ ହେଇକିରି ଦୁଇ ପଇସା ରୋଜଗାର କରିକି ନିଜର ପରିବାର ଚଲାବେ କହିକିରି ତାଙ୍କର ଆଶା ରହିଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।